ହ୍ୟାଲୋ ପିଲାମାନେ, ତୁମେମାନେ ପୂର୍ବରୁ ତ୍ରିକୋଣମିତିକ ଅନୁପାତ sin theta, cos theta, tan theta, cosec theta, sec theta, cot ଥିଟାର ସଂଜ୍ଞା ଏବଂ ଏହି ଅନୁପାତ ଗୁଡ଼ିକୁ ନେଇ କେତେକ ସୂତ୍ର ଏବଂ theta equal to 30 degree, 45 degree, 60 degree ପରିମାଣ ବିଶିଷ୍ଟ କେତେକ ନିର୍ଦ୍ଦିଷ୍ଟ କୋଣର ତ୍ରିକୋଣମିତିକ ଅନୁପାତ ଭଲ ଭାବେ ଜାଣିଛ। ଆଜି ଆମେ ଅନ୍ୟ କେତେକ ତ୍ରିକୋଣମିତିକ ମୂଲ୍ୟ ବିଷୟରେ ଜାଣିବା ଏବଂ ଦୈନନ୍ଦିନ ଜୀବନରେ ଏହି ତ୍ରିକୋଣମିତିକ ମୂଲ୍ୟଗୁଡ଼ିକ କେଉଁ ପ୍ରକାର ବ୍ୟବହୃତ ହୁଏ ତାହା ମଧ୍ୟ ବୁଝିବା। ତାହେଲେ ଆଜିର ଆଲୋଚ୍ୟ ବିଷୟଟି ହେଲା ତ୍ରିକୋଣମିତିକ ମୂଲ୍ୟ। ତେବେ ଆସ ପିଲାମାନେ, ପୂର୍ବରୁ ଜାଣିଥିବା କିଛି ତ୍ରିକୋଣମିତିକ ଅନୁପାତ ବିଷୟରେ ଆଲୋଚନା କରିନେବା। ଏଠାରେ ABC ଏକ ସମକୋଣୀ ତ୍ରିଭୁଜ, ଏଙ୍ଗେଲ B ସମକୋଣ ଏବଂ ଥିଟା ଏକ ସୂକ୍ଷ୍ମ କୋଣ। P ଉଚ୍ଚତାକୁ ବୁଝାଏ, B ଭୂମିର ଦୈର୍ଘ୍ୟ ଏବଂ H କର୍ଣ୍ଣକୁ ବୁଝାଏ। ତାହେଲେ ଆସ ତ୍ରିକୋଣମିତିକ ଅନୁପାତ ଗୁଡ଼ିକ ନିର୍ଣ୍ଣୟ କରିନେବା। Sin theta equal to ଉଚ୍ଚତା ବାଇ କର୍ଣ୍ଣ, P by H। Cos theta equal to ଭୂମିର ଦୈର୍ଘ୍ୟ ବାଇ କର୍ଣ୍ଣ, B by H। Tan theta equal to ଉଚ୍ଚତା ବାଇ ଭୂମିର ଦୈର୍ଘ୍ୟ ଅର୍ଥାତ୍ P by B, ଯାହା sin theta by cos theta ସହ ସମାନ। ସେହିଭଳି cosec theta equal to କର୍ଣ୍ଣ ବାଇ ଉଚ୍ଚତା, H by P, ଯାହା 1 by sin theta ସହ ସମାନ। ସେହିଭଳି sec theta equal to କର୍ଣ୍ଣ ବାଇ ଭୂମିର ଦୈର୍ଘ୍ୟ, H by B, ଯାହା 1 by cos theta ସହ ସମାନ ଏବଂ cot theta equal to B by P ଅର୍ଥାତ୍ ଭୂମିର ଦୈର୍ଘ୍ୟ ବାଇ ଉଚ୍ଚତା, ଯାହା 1 by tan theta ସହ ସମାନ ଏବଂ ତୁମେମାନେ ଏହାକୁ cos theta by sin theta ମଧ୍ୟ ଲେଖିପାରିବ। ପିଲାମାନେ, ତୁମେମାନେ ପୂର୍ବରୁ ଥିଟାର ମୂଲ୍ୟ 30 ଡିଗ୍ରୀ, 45 ଡିଗ୍ରୀ, 60 ଡିଗ୍ରୀ ନେଇ ଯେଉଁ ପ୍ରକ୍ରିୟାରେ ତ୍ରିକୋଣମିତିକ ଅନୁପାତର ମୂଲ୍ୟ ନିର୍ଣ୍ଣୟ କରୁଥିଲ, ଆମେ ଯଦି ସେଇ ପ୍ରକ୍ରିୟାରେ 0 ଡିଗ୍ରୀ କିମ୍ବା 90 ଡିଗ୍ରୀ ନେଇ ତ୍ରିକୋଣମିତିକ ଅନୁପାତର ମୂଲ୍ୟ ନିର୍ଣ୍ଣୟ କରିବା, ତାହେଲେ ଏହା ନିର୍ଣ୍ଣୟ ସମ୍ଭବ ନୁହେଁ। ତେଣୁ ଏଠାରେ ଆମେ sin 0 degree, cos 0 degree, sin 90 degree, cos 90 degree ଆଦିର ମୂଲ୍ୟକୁ ସଂଜ୍ଞା ରୂପେ ଗ୍ରହଣ କରି ଅନ୍ୟ ତ୍ରିକୋଣମିତିକ ମୂଲ୍ୟଗୁଡ଼ିକ ନିର୍ଣ୍ଣୟ କରିବା। ସେହିଭଳି cot 90 degree equal to cos 90 degree by sin 90 degree equal to 0 by 1 equal to 0. Cosec 90 degree equal to 1 by sin 90 degree equal to 1 by 1 equal to 1. ସେହିଭଳି tan 90 degree equal to sin 90 degree by cos 90 degree equal to 1 by 0, ଯାହା ଅର୍ଥହୀନ ଅଟେ। Sec 90 degree equal to 1 by cos 90 degree equal to 1 by 0, ଏହା ମଧ୍ୟ ଅର୍ଥହୀନ ଅଟେ। ପିଲାମାନେ, ତୁମେ ପୂର୍ବରୁ ଜାଣିଛ ଯେକୌଣସି କୋଣର ଡିଗ୍ରୀ ପରିମାଣ ଥିଟା ହେଲେ ସଂଜ୍ଞାନୁସାରେ ଥିଟା ସର୍ବଦା 0 ଡିଗ୍ରୀରୁ ଅଧିକ ଏବଂ 180 ଡିଗ୍ରୀରୁ କମ୍ ହୋଇଥାଏ। ସୁତରାଂ ଥିଟା 0 ଡିଗ୍ରୀ କିମ୍ବା ଥିଟା ଇକ୍ୱାଲ ଟୁ 180 ଡିଗ୍ରୀ ଲେଖିବାର କୌଣସି ଯଥାର୍ଥତା ନାହିଁ। କିନ୍ତୁ ଦୁଇଟି କୋଣର ପରିମାଣର ଅନ୍ତର 0 ଡିଗ୍ରୀ ହୋଇପାରେ କିମ୍ବା ଯୋଗ 180 ଡିଗ୍ରୀ ହୋଇପାରେ। ସାଇନ୍ ଥିଟା, କସ୍ ଥିଟା ଆଦି 6 ଗୋଟି ତ୍ରିକୋଣମିତିକ ଅନୁପାତକୁ ବ୍ୟାପକ ଅର୍ଥରେ ଉଚ୍ଚତର ଗଣିତରେ ତ୍ରିକୋଣମିତିକ ଫଳନ ରୂପେ ନିଆଯାଇଛି, ଯେଉଁଠାରେ ଥିଟା ଏକ ଚଳ ରାଶି, ଅର୍ଥାତ୍ ଥିଟା ଭିନ୍ନ ଭିନ୍ନ ଓ ବାସ୍ତବ ମୂଲ୍ୟ ଗ୍ରହଣ କରିଥାଏ। କୋଣର ପରିମାଣ ଥିଟା ପରିବର୍ତ୍ତେ ଅନ୍ୟ ପ୍ରକାର ସଂକେତ ଯଥା ଆଲଫା, ବିଟା, ଗାମା ଇତ୍ୟାଦି ମଧ୍ୟ ବ୍ୟବହାର କରାଯାଇଥାଏ। ତାହେଲେ ଆସ ପିଲାମାନେ, ଅନୁପୂରକ କୋଣର ତ୍ରିକୋଣମିତିକ ଅନୁପାତ ଗୁଡ଼ିକ ନିର୍ଣ୍ଣୟ କରିନେବା। ଏଠାରେ ABC ଏକ ସମକୋଣୀ ତ୍ରିଭୁଜ, ଏଙ୍ଗେଲ B equal to 90 degree. ମନେକର angle BAC equal to theta, ଏହା ଏକ ସୂକ୍ଷ୍ମ କୋଣ। ଏହାର ଅନୁପୂରକ କୋଣ angle BCA equal to 90 degree minus theta. ପିଲାମାନେ କହିଲ ଦେଖି, ଏଠାରେ ସାଇନ୍ ଥିଟା କେତେ ହେବ? ହଁ, sin theta equal to BC by AC, cos theta equal to AB by AC, tan theta କେତେ ହେବ? Tan theta equal to BC by AB, cosec theta equal to AC by BC, sec theta equal to AC by AB ଏବଂ cot theta equal to AB by BC। ତାହେଲେ ଆସ ପିଲାମାନେ, ଥିଟାର ଅନୁପୂରକ କୋଣ 90 ଡିଗ୍ରୀ ମାଇନସ୍ ଥିଟାର ତ୍ରିକୋଣମିତିକ ଅନୁପାତ ଗୁଡ଼ିକ ନିର୍ଣ୍ଣୟ କରିନେବା। Sin 90 degree minus theta equal to AB by AC, ଯାହା cos theta ସହ ସମାନ। ସେହିଭଳି cos 90 degree minus theta equal to BC by AC, ଯାହା sin theta ସହ ସମାନ। Tan 90 degree minus theta equal to AB by BC, ଯାହା cot theta ସହ ସମାନ। Cosec 90 degree minus theta equal to AC by AB, ଯାହା sec theta ସହ ସମାନ। ସେହିଭଳି sec 90 degree minus theta equal to AC by BC, ଯାହା cosec theta ସହ ସମାନ ଏବଂ cot 90 degree minus theta equal to BC by AB, ଯାହା tan theta ସହ ସମାନ।
ତାହେଲେ ପିଲାମାନେ, ଆମେ ଅନୁପୂରକ କୋଣର ତ୍ରିକୋଣମିତିକ ଅନୁପାତର କଣ ସବୁ ସୂତ୍ର ପାଇଲେ? ସୂତ୍ର ଗୁଡ଼ିକ ହେଲା sin 90 degree minus theta equal to cos theta, cos 90 degree minus theta equal to sin theta, tan 90 degree minus theta equal to cot theta, cot 90 degree minus theta equal to tan theta, sec 90 degree minus theta equal to cosec theta ଏବଂ cosec 90 degree minus theta equal to sec theta। ତାହେଲେ ପିଲାମାନେ, ଆଜି ଆମେ କଣ ଶିଖିଲେ? ଆଜି ଆମେ ଅନୁପୂରକ କୋଣର ତ୍ରିକୋଣମିତିକ ଅନୁପାତ ବିଷୟରେ ଜାଣିଲେ। ତାହେଲେ ଆଜି ପାଇଁ ଏତିକି। Bye bye.